ରାଜ୍ୟରେ କୋରୋନା ସ୍ଥିତି ନିୟନ୍ତ୍ରଣରେ ରହିଛି। ରାଜ୍ୟ ବାହାରୁ ଆସୁଥିବା ପ୍ରବାସୀଙ୍କୁ କ୍ୱାରେଣ୍ଟାଇନ୍ ରଖାଯିବାରୁ ସ୍ଥିତି ନିୟନ୍ତ୍ରଣରେ ରହିଛି। ସରପଞ୍ଚ, ଏସ୍ଏସ୍ଜିଙ୍କ ସହଯୋଗରେ ଏହି ସୁଫଳ ମିଳିଛି। ସ୍ୱତନ୍ତ୍ର ଟ୍ରେନ୍, ବସ୍ ଏବଂ ବିମାନରେ ପ୍ରବାସୀମାନେ ଆସୁଥିବାରୁ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଉଛି।
ଗତ 2 ମାସରୁ ଉର୍ଦ୍ଧ୍ୱ ସମୟ ଆମେ ରାଜ୍ୟ ସରକାରଙ୍କ ସହ ମିଶି ଆମର ସମସ୍ତ ରାଜ୍ୟବାସୀ କରୋନା ଯୁଦ୍ଧରେ ସାମିଲ ହୋଇ ଏକ ପ୍ରାଣ ଏକ ମନରେ କାମ କରୁଛନ୍ତି। ଫଳସ୍ୱରୂପ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ରାଜ୍ୟରେ କରୋନା ଜନିତ ସ୍ଥିତି ବହୁମାତ୍ରାରେ ନିୟନ୍ତ୍ରଣରେ ରହିପାରିଛି। ରାଜ୍ୟ ସରକାର ଏବଂ ଜନସାଧାରଣ, ଆମ ଜନସାଧାରଣ ବାହାରୁ ଆସୁଥିବା ପ୍ରବାସୀ ଓଡ଼ିଆମାନଙ୍କୁ ସଠିକ୍ ଭାବେ କ୍ୱାରେଣ୍ଟାଇନ୍ କରିପାରିଥିବାରୁ ଏହା ସମ୍ଭବ ହୋଇପାରିଛି। ଗ୍ରାମାଞ୍ଚଳରେ ସରପଞ୍ଚମାନେ ଏବଂ ଜନସାଧାରଣ ଏବଂ ଏସ୍ଏଚ୍ଜି ମାନେ କ୍ୱାରେଣ୍ଟାଇନ୍ ବ୍ୟବସ୍ଥାକୁ ଅନେକାଂଶରେ ପରିପାଳନ କରାଇପାରିଥିବାରୁ ଆଜି ଆମେ ଏହି ସୁଫଳ ପାଇଛେ।
ସୋମବାରରୁ ମିଳିବ ଆଶ୍ୱସ୍ତି। ଅଧିକାଂଶ ଗାଇଡଲାଇନରେ ହେବ କୋହଳ। ରାଜ୍ୟ ସରକାର ନିଜ ଆଡୁ ଅନେକ କଟକଣା କରିଛନ୍ତି କୋହଳ। ନିଷ୍ପତ୍ତି ହୋଇଛି, ସୋମବାରଠାରୁ ସାରା ରାଜ୍ୟରେ ଗଡ଼ିବ ବସ୍। ଅର୍ଥାତ୍ ରାଜ୍ୟ ଭିତରେ ଘରୋଇ ଯାନ ଚଳାଚଳକୁ ମିଳିବ ଅନୁମତି। ପୂର୍ବରୁ ସର୍ତ୍ତମୂଳକ ଭାବରେ ସରକାରୀ ବସ୍ ଚଳାଚଳ କରୁଥିଲା, ଏବେ ରାଜ୍ୟରେ ଚାଲିପାରିବ ଘରୋଇ ବସ୍। ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା କହିଛନ୍ତି ଯେ ଘରୋଇ ବସ୍ରେ ସିଟ୍ ମୁତାବକ ଯାତ୍ରୀ ପରିବହନ ହୋଇପାରିବ। ବସ୍ ସହ କାର, ଅଟୋ ଭଳି ଚାରିଚକିଆ ଯାନ ବି ଗଡ଼ିପାରିବ। ଚାରିଚକିଆ ଓ ଅଟୋରେ ଡ୍ରାଇଭର ବ୍ୟତୀତ 2 ଜଣ ଯାଇପାରିବେ। ଦୁଇରୁ ଅଧିକ ଯାତ୍ରୀ ନ ନେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସନ୍ଧ୍ୟା 7ଟା ପରେ ମଧ୍ୟ ଯାତ୍ରା କରିହେବ ବୋଲି କହିଛନ୍ତି ଏସ୍ଆର୍ସି। ଯାତ୍ରା ବେଳେ ସବୁ ଯାତ୍ରୀଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ। ଘରୋଇ ବସ୍ ଚଳାଚଳ କ୍ଷେତ୍ରରେ ଉଭୟ ରାଜ୍ୟର ସହମତି ଦରକାର।
ରାଜ୍ୟ ଭିତରେ ଦୁଇ ଚକିଆ ଯାନ, ଘରୋଇ କାର୍, ପ୍ରାଇଭେଟ୍ କାର୍, ଯେଉଁ ସରକାରୀ ଗାଡ଼ି, ଅଲ୍ ଗଭର୍ଣ୍ଣମେଣ୍ଟ ଭେହିକଲ୍ସ ଏବଂ ଓଲା, ଉବେର ଭଳିଆ ଯେଉଁ ଟ୍ୟାକ୍ସି ଅଛି, ସେ ସମସ୍ତ ପ୍ରକାର ଟ୍ୟାକ୍ସି ଗାଡ଼ି ଓ ଅଟୋ ରିକ୍ସା ଗୁଡ଼ିକ ଚଳାଚଳ କରିବ। ଏ ସମ୍ପର୍କ ଏଥିପାଇଁ କୌଣସି ବାଧା ରହିବ ନାହିଁ। କିନ୍ତୁ ଚାରିଚକିଆ ଯାନରେ ଯେତେବେଳେ ଲୋକମାନେ ଯିବେ ସେ ବା ଅଟୋ ରିକ୍ସାରେ ଯେତେବେଳେ ଯିବେ, ସେଥିରେ ଡ୍ରାଇଭରଙ୍କୁ ଛାଡ଼ିଦେଇ ସେଇ ଚାରିଚକିଆ ଗାଡ଼ି ବା ଅଟୋ ରିକ୍ସାରେ 2 ଜଣ ଯାତ୍ରୀ ଯାତ୍ରା କରିପାରିବେ। ଆମ ରାଜ୍ୟ ଭିତରେ ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲାକୁ ଯେଉଁ ଆମର ବସ୍ ସର୍ଭିସ୍ ଚାଲେ, ବସ୍ ଯାତ୍ରା ଚାଲେ ବା ସହର ଭିତରେ ଆମର ଯେଉଁ ସିଟି ବସ୍ ଚାଲେ, ବର୍ତ୍ତମାନ ସେଗୁଡ଼ିକ ମଧ୍ୟ ଅନୁମତି ଦିଆଯାଇଛି। ଆସନ୍ତାକାଲିଠାରୁ ସେଗୁଡ଼ିକ ଚଳାଚଳ କରିପାରିବେ। ସେ ଯାତ୍ରୀବାହୀ ବସ୍ ଗୁଡ଼ିକର ସିଟିଂ କ୍ଷମତା, ବସିବାର କ୍ଷମତା, ପାସେଞ୍ଜର ଯେତିକି ଜଣ ବସିପାରିବାର କ୍ଷମତା ଅଛି, କେବଳ ସେତିକି ପାସେଞ୍ଜର ସେ ଗାଡ଼ିରେ ନେଇପାରିବେ। ତାଠୁ ଅଧିକ ନେଇପାରିବେ, ଠିଆ ନେଇପାରିବେ ନାହିଁ। କୌଣସି ଯାତ୍ରୀ ଠିଆ ହେଇକି ଗାଡ଼ି ଭିତରେ ଯାଇପାରିବେ ନାହିଁ। ରେଳ ଷ୍ଟେସନ, ବିମାନ ବନ୍ଦର, ବସଷ୍ଟାଣ୍ଡ, ବସ୍ ଷ୍ଟପ୍କୁ ଯିବା ଆସିବା କରିବା ପାଇଁ ନିଜ ଗାଡ଼ି, କମର୍ସିଆଲ ଭେହିକିଲ୍, ବସ୍ ଏବଂ ଟ୍ୟାକ୍ସି ଏମାନେ ବା ଅଟୋ ଏମାନେ 24 ଘଣ୍ଟା ଚଳାଚଳ କରିପାରିବେ। ରାତି 7ଟାରୁ ସକାଳ 7ଟା ସମୟରେ ସେମାନଙ୍କୁ ବନ୍ଦ କରାଯିବ ନାହିଁ। ଯାତ୍ରା କଲାବେଳେ ଗାଡ଼ି ଭିତରେ ଆମେ ଯାତ୍ରୀମାନେ ବାଧ୍ୟତାମୂଳକ ମାସ୍କ ବ୍ୟବହାର କରୁ।
କ୍ୱାରେଣ୍ଟାଇନ୍ ନିୟମରେ ମଧ୍ୟ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ପ୍ରବାସୀଙ୍କ ପାଇଁ ରାଜ୍ୟରେ ବଦଳିଛି ଗାଇଡଲାଇନ୍। ଏଣିକି 21 ଦିନ ବଦଳରେ 14 ଦିନ କ୍ୱାରେଣ୍ଟାଇନ୍ ରହିବେ ପ୍ରବାସୀ। 14 ଦିନରୁ ଗ୍ରାମାଞ୍ଚଳରେ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ 7 ଦିନ ରହିବେ, ଆଉ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ ରହିବା ବାଧ୍ୟତାମୂଳକ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିୟମ ହେଲା, ଯଦି 3 ଦିନ ଭିତରେ କେହି ରାଜ୍ୟ ବାହାରକୁ ଯାଇ ଫେରିଥିବେ, ତାଙ୍କ କ୍ଷେତ୍ରରେ କ୍ୱାରେଣ୍ଟାଇନ୍ ନିୟମ ଲାଗୁ ହେବନି। ଏଥିସହ ଅନ୍ୟ ରାଜ୍ୟରେ କ୍ୱାରେଣ୍ଟାଇନ୍ରେ ଥିଲେ ପ୍ରବାସୀଙ୍କ ପାଇଁ ଏହି ନିୟମ କାର୍ଯ୍ୟକାରୀ ହେବନି। ଏଥିପାଇଁ କିନ୍ତୁ ପ୍ରବାସୀଙ୍କୁ କ୍ୱାରେଣ୍ଟାଇନ୍ରେ ଥିବା ପ୍ରମାଣ ଦାଖଲ କରିବାକୁ ପଡ଼ିବ।
ବାହାର ରାଜ୍ୟରୁ ଓଡ଼ିଶାକୁ ଯେଉଁ ଲୋକମାନେ ଆସୁଛନ୍ତି, ଟ୍ରେନ୍ରେ ହେଉ, ପ୍ଲେନ୍ରେ ହେଉ, ସେମାନଙ୍କ ପାଇଁ 14 ଦିନିଆ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ରହିଛି। ସେ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶନାମାରେ କୁହାହେଇଛି 14 ଦିନିଆ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରିବା ପାଇଁ। ତେଣୁ ସେହି ଦୃଷ୍ଟିରେ ଆଜି ରାଜ୍ୟ ସରକାର ତାଙ୍କ ନିୟମାବଳୀରେ ପରିବର୍ତ୍ତନ ଆଣିଛନ୍ତି ଏବଂ 14 ଦିନିଆ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍ ବ୍ୟବସ୍ଥାକୁ ଲାଗୁ କରାଯାଇଛି। ଗ୍ରାମାଞ୍ଚଳକୁ ଆସୁଥିବା ପ୍ରବାସୀ ଓଡ଼ିଆ ଏଇ ଯେଉଁ 14 ଦିନ କ୍ୱାରେଣ୍ଟାଇନ୍ କରିବେ, ରହିବାର ବ୍ୟବସ୍ଥା କରାଯାଇଛି। ସେଇ 14 ଦିନରୁ ଅନ୍ତତଃ ପକ୍ଷେ 7 ଦିନ ବାଧ୍ୟତାମୂଳକ ପଞ୍ଚାୟତ ସ୍ତରୀୟ ଆମର ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଛି, ସେଇଠି ରହିବାକୁ ବାଧ୍ୟ। 7 ଦିନ ପରେ ସେମାନଙ୍କଠି ଯଦି ରୋଗର କୌଣସି ଲକ୍ଷଣ ଦେଖା ନଯାଏ, ତାହେଲେ ତାଙ୍କୁ ଆଉ 7 ଦିନ ନିଜ ଘରେ କ୍ୱାରେଣ୍ଟାଇନ୍ରେ ରଖିବା ପାଇଁ ଅନୁମତି ଦିଆଯିବ। ଯଦି ସରକାରୀ କର୍ମଚାରୀ, ପ୍ରଫେସନାଲ, ବିଜନେସମ୍ୟାନ୍ ଏମାନେ ଆସୁଥିବେ ଦିନେ ପାଇଁ, 2 ଦିନ ପାଇଁ, 3 ଦିନ ଭିତରେ ରାଜ୍ୟରୁ ପୁଣି ଫେରି ଯାଉଥିବେ, ଯେଉଁଠୁ ଆସିଥିଲେ ସେଠିକି ଫେରି ଯାଉଥିବେ, ଅନ୍ୟ ଜାଗାକୁ ଆମ ରାଜ୍ୟରୁ ବାହାରକୁ ଚାଲି ଯିବାର ଯୋଜନା ଥିବ, ସେଭଳି କ୍ଷେତ୍ରରେ ତାଙ୍କୁ ଆମ ରାଜ୍ୟରେ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ଲାଗୁ କରାଯିବ ନାହିଁ। ସେମିତି ଆମ ରାଜ୍ୟରୁ ଯେଉଁମାନେ ଯାଇକି 3 ଦିନ ଭିତରେ ଫେରିବେ ଅନ୍ୟ ରାଜ୍ୟରୁ, ସେଠି ମଧ୍ୟ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ଲାଗୁ କରିବ। କିନ୍ତୁ 3 ଦିନରୁ ଯଦି ବାହାରେ ଯାଇକି ଅଧିକ ଦିନ ରହିବେ, ଏଠି ଆସିଲେ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ଲାଗୁ କରାଯିବ। ଯଦି କେହି ବ୍ୟକ୍ତି ଓଡ଼ିଶା ବାହାରୁ ଆସିଛନ୍ତି ଏବଂ ସେ ସେଠି ଫୁଲ୍ କ୍ୱାରେଣ୍ଟାଇନ୍ ପିରିୟଡ଼ ଅବଧିରେ ଏଣ୍ଟାୟାର କ୍ୱାରେଣ୍ଟାଇନ୍ ଅବଧି ସମ୍ପନ୍ନ କରିଛନ୍ତି, ସେଠି ରହିଛନ୍ତି କ୍ୱାରେଣ୍ଟାଇନ୍ରେ, ଆମ ରାଜ୍ୟକୁ ଫେରୁଛନ୍ତି, ସେ ଯଦି ତାର ପ୍ରୁଫ୍ ଦେଇପାରିବେ, ତାର ଆମ ପାଖରେ କାଗଜାତ ଦେଇ ଦେଖାଇ ପାରିବେ, ତାହେଲେ ତାଙ୍କୁ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ତାଙ୍କ ପାଇଁ ଲାଗୁ କରାଯିବ।